ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ହାୟର ସେକେଣ୍ଡାରୀ ଏଜୁକେସନ୍ ଯାହାକି କାଉନସିଲିଂର ଯାହା ଆପଣ ଜାଣିଛନ୍ତି, ଆର୍ଟ୍ସର ରେଜଲ୍ଟ ଯାହାକି ପ୍ରକାଶ ପାଇନାହିଁ ଏବଂ ସାଇନ୍ସର ରେଜଲ୍ଟ ଯାହାକି ପ୍ରକାଶ ପାଇଯାଇଛି। ତ ଏଠି ବହୁତ ସାରା ଲୋକ ଯାହାକି ଚିନ୍ତିତ ଅଛନ୍ତି କି କେବେ ରେଜଲ୍ଟ ପାଇବ ଏବଂ ସେମାନେ କେବେ ଦେଖିବେ। ତ ଫ୍ରେଣ୍ଡସ୍, ଯାହାକି ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଆପଣ ମଧ୍ୟ ଜାଣିଥିବେ କି ଆପଣ ଯଦି ଇଣ୍ଡିଆ ରେଜଲ୍ଟକୁ ଯାଉଛନ୍ତି ତ ସେଠାରେ ଆପଣଙ୍କୁ ଏବିକା ଯାହାକି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଗୋଟେ ଅପଡ଼େଟ୍ ଆସିଛି କି 15 ତାରିଖ ସୁଦ୍ଧା ଯାହାକି ଆପଣଙ୍କ ରେଜଲ୍ଟ ବାହାରିଯିବ ବୋଲି ଅଫିସିଆଲି କିଛି ଅପଡ଼େଟ୍ ଆସିଯାଇଛି। ତ ବହୁତ ସାରା ଲୋକ ମଧ୍ୟ ଚିନ୍ତିତ ଥିଲେ କି କେବେ ବାହାରିବ ରେଜଲ୍ଟ, କେବେ ବାହାରିବ, କେବେ। ତ ଏହିପରି ଯାହାକି ଲୋକ ପଚାରୁଛନ୍ତି। ତ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ଯେ ଭୋକେସନାଲ୍ର ଯାହା 15 ତାରିଖ ସୁଦ୍ଧା ବାହାରିଯିବ ବୋଲି ଏହିପରି କିଛି ଅଫିସିଆଲି ଯାହାକି ନୋଟିଫିକେସନ୍ ଆସିସାରିଛି। ତ ନିହାତି ଆପଣ ଯାଇକି cscodisha.nic.in କିମ୍ବା indiaresult.nic.in କିମ୍ବା odisharesult.nic.inରେ ମଧ୍ୟ ଯାଇକି ଆପଣ ଦେଖିପାରିବେ। ତ ଆପଣ ନିହାତି ଆମକୁ କମେଣ୍ଟ କରନ୍ତୁ କି କେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ନିହାତି ଫାଇନାଲ୍ ଡେଟ୍ ମଧ୍ୟ ଆପଣଙ୍କୁ କହିଦେବି ମୁଁ। ତ ନିହାତି ୱେଟ୍ କରନ୍ତୁ, କାଲି ସୁଦ୍ଧା ମୁଁ ଆପଣ ଫାଇନାଲ୍ ଡେଟ୍ କହିବି। ଯଦି ଆପଣ ଚାହୁଁଛନ୍ତି ଫାଇନାଲ୍ ଡେଟ୍ କହିବା ପାଇଁ, ତ ନିହାତି ଆପଣ ଆମକୁ କମେଣ୍ଟ କରନ୍ତୁ ଫାଇନାଲ୍ ଡେଟ୍ ଯଦି ଜାଣିବାର ଅଛି। ତ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।